ମଙ୍ଗଳା ମା ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡରେ ଥାଉ। ଯେହେତୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ମଙ୍ଗଳବାର, ମା ମଙ୍ଗଳବାରରେ ମାଆଠୁ ମୁଁ ଆଜି ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରୁଛି। ଇଏ ଥିଲା ଆଜିର ଠାକୁର ପୂଜା। ସାଙ୍ଗମାନେ, ଆଜିକାଲି ମଙ୍ଗଳା ମାଆଙ୍କର ପୂଜା ବ୍ଲଗ୍ଟାକୁ ଆରମ୍ଭ କରିକି ଆଉ ବ୍ଲଗ୍ଟା କରିନି। ମନଟା ଟିକେ ସେଥିପାଇଁ କାଲି ଏ 3 ଦିନ ହେଲାଣି, ମନଟା ଜମା ବି ଭଲ ଲାଗୁନି। ମୁଁ ସିନା ବ୍ଲଗ୍ଟା କରେ, କିନ୍ତୁ ମନଟା ଜମା ବି ଭଲ ଲାଗେନି। 2 ଦିନ ହେଲାଣି ଟିକେ ପକାଳ ଲାଗୁଥିଲା, କରିଦେଉଥିଲି। ଆଜି ଟୋଟାଲ୍ ଭଲ ଲାଗିଲାନି, ସେଥିପାଇଁ କରିନଥିଲି। କାଲି ରାତିରେ ବି ଏବେ ହଠାତ୍ ରାତିରେ ଦେହ କାଲି ଖରାପ ହେଇଯାଇଥିଲା। ତାପରେ ସକାଳକୁ ଠାକୁରଙ୍କ ଦୟାରୁ ଭଲ ହେଇଗଲା। ଭଲ ହେବାରୁ ରିଲ୍ସ ତିନିଟା କରିଛି ବୋଧେ। ରିଲ୍ସ ତିନିଟା କରିକି ଆଉ ଯେଉଁ ସବୁ ପୂର୍ବର ସଣ୍ଡେର ରାତିରେ ଯେଉଁ ବ୍ଲଗ୍ ହେରିକା କରିଥିଲି, ସର୍ଟ ହେରିକା, ତାକୁ ଆଜି ଛାଡ଼ି ଦେଇଥିଲି। ଆଉ ରୋଷେଇବାସ କରି ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଆଉ ଉଠିଲି, ମୁଁ ନାଇଁ ବ୍ଲଗ୍ଟା କରିନି। ଆଉ ୱାଚ୍ ବି ଟିକେ କମି କମି ଯାଉଛି, ଭଲ ଲାଗୁନି। କ'ଣ ପାଇଁ ୱାଚ୍ କମଉଛି ମୁଁ ବି ଜାଣିନାହିଁ। ଆମ ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି ନା, ଲାଇକ୍ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି, ଭଲ ଭଲ କମେଣ୍ଟ ବି ଦବନାହାନ୍ତି ନା। ଆମର ବି କାହିଁକି ତୁମେ ଦେଖିବ? ଆମେ ବି ଏତେ ମାନେ ବଡ଼ ବ୍ଲଗର୍ ନୁହଁ ନା। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଭଲ କମେଣ୍ଟ ଦବେଇ ଦିଅନ୍ତୁ। ଫାଷ୍ଟ ଫାଷ୍ଟ ପାଇଁ ବ୍ଲଗ୍ ଦେଖନ୍ତୁ। କିଛି ବି ଯଦି ଖରାପ ଥାଏ, ଆମକୁ କ୍ଷମା କରିଦେବେ। ମୁଁ କିଛି ଆପଣମାନଙ୍କ ସହିତ ଷ୍ଟୋରି ସେୟାର କରିଥାନ୍ତି, ଭାବିଥିଲି ସେୟାର କରିବି ବୋଲି। ଅଇକା ମନ ଠିକ୍ ନାହିଁ, ସେଥିପାଇଁ ସେୟାର କଲିନି। ସେଇଟା ପୁରା ପର୍ସନାଲ୍, ଫାଷ୍ଟରୁ ଲାଷ୍ଟ କେବଳ କିଛିଟା ଷ୍ଟୋରି ହିଁ ଆପଣମାନଙ୍କ ସହିତ ସେୟାର କରିବି। ହେଇପାରେ କାଲି କରିବି କି ଆଜି ରାତିରେ କରିବି, କାଲି ଛାଡ଼ିକି କି କ'ଣ କାଲିକି ସେ କରିବି। ଆଉ କହିଛି ମାନେ କରିବି। ସେଟାରେ କାହାର ଭୁଲ ଆପଣମାନେ ଟିକେ କହିବେ। ଆଉ କ'ଣ କରିବି, ମଟର ଦୁଇଟା ତିନ୍ତେଇଛି। ରାତିରେ ମଟର ଆଳୁକୁ କାଲି ଆଣ ବାଟିଥିଲି, ଆଜି ପିଠା ହେବ, କ'ଣ ଗୋଟେ ହେବ। ମୁଣ୍ଡ ବି ଅଛି ପୁରା, ଆଉ ମୁଣ୍ଡ ନ କୁଣ୍ଡେଇଲେ ଆଉ ଯେମିତିଆ ଗରମ ହେଇଯାଇଛି, ଆଉ ବେଶୀ ଗରମ ଲାଗୁଛି। ଯେମିତି ଆଉ ଖରା ହେଉଛି, ଲାଇନ୍ ପଳଉଛି ସବୁ। ମଝିରେ ବର୍ଷା ହେଲା, ବର୍ଷା ସବୁବେଳେ ହେଉଛି, ଖରା ହେଲେ ଖରା। କ'ଣ ମଣିଷ କରିବା କହିଲ? ଏମିତିଆ ଖରା ହେଉଛି, ଗରମ ସହି ହେଉନାହିଁ। ଆପଣମାନେ ଏମିତି ଆମ ସହିତ ରୁହନ୍ତୁ। ଦିନ ତ କ'ଣ କଲି ଆପଣମାନଙ୍କ ସହିତ ତ ସେୟାର କରିପାରିନି। ରାତିରେ କ'ଣ କରୁଛି, ସନ୍ଧ୍ୟାବେଳେ କ'ଣ କରୁଛି, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ଲମ୍ବା ଭିଡ଼ିଓ ବି ଆଉ କରିବିନି ଭାବିଛି। ବେଶୀ ଲଙ୍ଗ ହେଇଗଲାଠୁ ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି। ସେ ପର୍ଯ୍ୟନ୍ତ ମୁଁ ଯାଇ ମୁହଁ ଟିକେ ଧୋଇବି, ସଞ୍ଜ ଦେବି ନା, ଘର ଦ୍ୱାର ଓଳାଓଳି କରିବି, ମୁହଁ ଫୁହଁ ଧୋଇକି ସଜବାଜ ହେଇକି ସଞ୍ଜ ଦେଇ ସାରିକି କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ସେ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆମେ ଆସିଗଲୁ ସନ୍ଧ୍ୟାବେଳେ ଚା ପିଇବାକୁ। ଚା ପିଇବାକୁ ଟିକେ ପାଣି ପିଇଦିଏ, ମୁଁ ସବୁବେଳେ ପାଣିଟା ହିଁ ପିଏ। ପାଣିଟା ପିଆ ହେଇଗଲା, ଏଣିକି ଚା ପିଇବା। ଚାଟାକୁ ଭଲକି ଦେଖେଇବାକୁ ପଡ଼ିବ, ନହେଲେ ପୁଣି ଚା ଧଳାକୁ ତାଟିଆ ଧଳା ହେଇଗଲାଠୁ। ଆଉ ଆସନ୍ତୁ ସାଙ୍ଗମାନେ, ଚା ପିଇବେ ସାଙ୍ଗ ହେଇକି। ଆଉ ମଟର ଆଳୁ ତରକାରୀ କି ପିଠା ହେବ ଆଉ ରାତିର ଡିନରରେ। ଆଉ ଦେଖିବା, ଆମର ମଟର ତରକାରୀ ହେବ। ଏଠି ମଟର ଆଳୁ ସିଝା ହେଇଯାଇଛି। ଏଠି ମସଲା, ଏଠି ପିଆଜ, ଏଠି ବିଲାତି। ଏଠି ଯେଉଁ ବାଇଗଣୀ ଛାଣିଥିଲି, ସେଇଥିପାଇଁ କି ଫାଷ୍ଟ ମୁଁ ହିରୋ କ'ଣ ଆଗ ଲୁଣ ପକାଇ ସାରିଲିଣି। ତାପରେ ଟିକେ ଚିନି ପଡ଼ିବ କଲର୍ ଆସିବା ପାଇଁକି, ଟିକେ ପକାଅ। ଚିନି ପଡ଼ିଲା। କଟା ହେଇଥିବା ପିଆଜ ପଡ଼ିବ ତା ଦେହରେ। ପିଆଜ ପଡ଼ିଲା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଟିକେ ଭଜା ହେବ। ଗୋଲ୍ଡେନ୍ କଲର୍ ପୁରା ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜ, ଆଉ ଟିକେ ଭାଜ। ପୁରା ଦେଖିବ, ପୁରା ଟିକେ ଗୋଲ୍ଡେନ୍ କଲର୍ ଆସିଯିବ, ତରକାରୀ ପୁରା ଏମି ଏମି। କାହିଁକିନା ଯେହେତୁ ଚିନି ପଡ଼ିছে, ତା ଦୃଷ୍ଟିରୁ ଏଇଟା ନାଲି ଦେଖାଯାଉଛି। ବିଲାତି ପଡ଼ିଲା। ମସଲା ବଟା ହେଇଛି, ମସଲା ବି ପକା ହେଲା। ସବୁ ମାନେ ସବୁ କଲେ, ଯେତିକି ମୁଁ ରୋଷେଇ ଜାଣିଛି ପକେଇଛି, କେବେ ମଟର ତରକାରୀ ପକେଇ ନଥିଲି। ସେଥିପାଇଁ ଆଜି ଇଚ୍ଛା ହେଲା, ମୁଁ ମଟର ତରକାରୀ ରେସିପିଟା ଟିକେ ପକେଇଦେବା। ଆଉ ଟିକେ ହଳଦୀ ପକେଇବା। ହଳଦୀକି ଢାଳି ସାରିଲେଣି ଅନ୍ୟ ମନସ୍ତରେ। କାରଣ ଯେହେତୁ ଆ ଦେହରେ ସିଝେଇଛି, ସେଥିପାଇଁ ଆ ଦେହରେ ଟିକେ ପଡ଼ିଲା। ମଟର ଦେଖିବା କେମିତି ସିଝିଛି, ଟିକେ ଖୋଲିଲ। ଲଙ୍କାଗୁଣ୍ଡ ଟିକେ ପକାଇବା, କାରଣ ଆମେ ରାଗ ପାଟି ନୁହଁ। ଯିଏ ରାଗ ହେଇଥିବ ସିଏ ଲଙ୍କା ପକେଇକି ଖାଇବେ। ଆମେ ରାଗ ପଟି ନୁହଁ। ଆମର ଟିକେ ଖାଲି କଲର୍ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ ଟିକେ ଦିଆହେଲା। କେବଳ ମୋତେ ଟିକେ ସୋରିଷ ମାଛ ତରକାରୀ ଭଲ ମନ୍ଦରେ ଟିକେ ରାଗ ରାଗ ଭଲ ଲାଗେ। ଜିରା ଗୁଣ୍ଡ ଟିକେ ପଡ଼ିଲା। ଜିରା ଗୁଣ୍ଡ ଟିକେ କଷି ଆସିଲେ ମିଟ୍ ମସଲା ପକେଇବା। ଏଇ ଆଳୁ ମଟର କଞ୍ଚା ଲଙ୍କା ପକେଇ ସିଝେଇଥିଲି, ପୁରା ଏମି ଏମି ସିଝି ଯାଇଛି। ତାକୁ ଟିକେ ଗୋଳା ହେଲା ଏପଟ ସେପଟ ଟିକେ, ତୁରନ୍ତ ତୁରନ୍ତ ଟିକେ ମିଟ୍ ମସଲା ପକେଇଦେବା। ଆଜି ପତିଦେବଙ୍କ ହାତ ରନ୍ଧା ମଟର ଆଳୁ ତରକାରୀ ମୁଁ କରିଥାନ୍ତି, ସେ କହିଲେ ଉଠୁ ଉଠୁ, ମୁଁ କରିଦେବି। ମିଟ୍ ମସଲା ଟିକେ ପଇଲା। ଇଏ ଟିକେ କଷି ହେଇ ଆସିଲେ ମଟରକୁ ଯେଉଁ ସିଝା ହେଇଥିବା ମଟର ଆଳୁକୁ ପକେଇଦେବା। ମଟର ଆଳୁ ସିଝା ହେଇଯାଇଛି। ଏ ମସଲା କଷା ହେଇସାରିଲେ ପଡ଼ିବ। ପୁରା କଷା ହେଇଗଲାଣି, ପାଣି ପୁରା ମରିଯାଇଛି, ଶୁଖିଲା ଆସିଗଲାଣି। ଏଠି ଯେଉଁ ସିଟି ମାରିଛି, ତା ଦେହରେ ଅଜାଡ଼ି ଦେବା। ମୋର ରେଡ଼ି ମଟର ଆଳୁ ତରକାରୀ। ମୋର ତରକାରୀ ହେଇଗଲା ରେଡ଼ି। ଏଣିକି ବନ୍ଦ କରିଦେବା। ତା ଦେହରେ ଗରମ ମସଲା ଟିକେ ପକାଇଦେବା। ଏଇଠି ଗରମ ମସଲା। ଆକୁ 5 ମିନିଟ୍ ବି ନୁହଁ, 2 ମିନିଟ୍ ଛାଡ଼ି ଦେଇକି ଯେତେବେଳେ ପିଠା ଖାଇବା ସେତେବେଳେ ଆକୁ ଗୋଳେଇବା। ଆସନ୍ତୁ ସାଙ୍ଗମାନେ, ତାୱା ପିଠାକୁ ମଟର ଆଳୁ ତରକାରୀ ଖାଇବେ।
କୁଆଡ଼େ ହେଇପାରିବନି। ଗୋଟେ ହାତରେ ମୋବାଇଲ ଧରି କଲାବେଳକୁ। ତାୱା ପିଠା, ଏଠି କ୍ଷୀର ବସେଇଛି, ଆଉ ଏଠି ତରକାରୀ ରେଡ଼ି। ଆଉ ସାଙ୍ଗମାନେ, ପିଠା, ମଟର ଆଳୁ ତରକାରୀ, ଏଠି ପାଣି, କିନ୍ତୁ ଏଠି ମଣିଷ ନାହାନ୍ତି। ଆଉ ସତ କହିବ, ମୋ ଭଳିଆ କିଏ ଏମିତି ମଟର ଆଳୁ ତରକାରୀରେ ପିଆଜ ପକେଇକି ସଜେଇକି ଖାଆନ୍ତି? ଲଙ୍କା ପକେଇବା ଆଉ ସେଉ ଗାଣ୍ଠିଆ ଥିଲେ ପଡ଼େ, ଆମର ତ ସେଉ ଗାଣ୍ଠିଆ ନାହିଁ। ଗରିବ ଘର କଥା, ଯେତିକି ମିଳେ ସେତିକି ଖାଏ। ଆଉ ବିଟ ଲୁଣ। ବିଟ ଲୁଣଟା ମଣିଷ ବସିଯାଏ କାହିଁକି କେଜାଣି। ହେଇଗଲା ଖାଇବା ରେଡ଼ି। ଇଏ ଖାଲି ଅଛି, ଯେତିକି ପତିଦେବ କହିବେ ଏଥିରେ ଖାଲି ଦେବି, ନହେଲେ ଆଦେହରେ ପିଆଜ କାଟିକି ଆଣିଥିଲି। ଇଏ ସବୁ ରେଡ଼ି। ପିଠା ତରକାରୀ ସଜା ହେଇଗଲା, ଆଉ ଏଠି ପିଆଜ, ଏଠି ଖାଲି, ଏଠି ପାଣି, କିନ୍ତୁ ଏଠି ଲୋକ ନାହାନ୍ତି। ଥିଲା ରାତିର ଡିନର୍। ଆଉ ଗରିବ ଘର କଥା, ଯାହା ମିଳୁଛି ତାହା ଖାଇଦେଉଛୁ। ଆଉ ଭିଡ଼ିଓଟା ଯେହେତୁ ଏଣ୍ଡ କରିନେ, ଦିନ ଭରି ଆଜି କିଛି କରିନଥିଲି, ଖାଲି ଠାକୁରଙ୍କର ଆରମ୍ଭ କରିକି ରହିଯାଇଛି, ସେଥିପାଇଁ ରାତିରେ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ କିଛି ଖରାପ ଲାଗେ, ଆମେ ହୃଦୟରୁ କ୍ଷମା ପ୍ରାର୍ଥନା ମାଗୁଛୁ, ଆମକୁ କ୍ଷମା କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଯିଏ ଅଛନ୍ତି ନୂଆ, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ଯେଉଁଥିପାଇଁ ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ଆଉ କ'ଣ କହିବି, କିଛି କହିବା କଥା ନାହିଁ। ରହୁଛି, ବାଏ ବାଏ, ଜୟ ମା ମଙ୍ଗଳା।